ଦେଶର ଉପରମୁହାଁ କରୋନା କେସ୍ ଦ୍ୱିତୀୟ ଲହରକୁ ମଧ୍ୟ ଟପିଗଲାଣି ବର୍ତ୍ତମାନର ସଂକ୍ରମଣ ବେଗ। ମୁମ୍ବାଇରେ ଜାନୁଆରୀ 31 ପର୍ଯ୍ୟନ୍ତ ପ୍ରଥମରୁ ନବମ ଶ୍ରେଣୀ ବନ୍ଦ। ଏଣିକି ସବୁ ସରକାରୀ ଅଫିସରେ ବାୟୋମେଟ୍ରିକ୍ ଉପସ୍ଥାନ ବନ୍ଦ। ଓଡ଼ିଶାରେ ବଢୁଛି ପଜିଟିଭିଟି ରେଟ୍। ଖୋର୍ଦ୍ଧା, କଟକ ସମେତ 5 ଜିଲ୍ଲାରୁ କେବଳ 70% ନୂଆ ଆକ୍ରାନ୍ତ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, କେସ୍ ବଢ଼ିଲେ ବଢ଼ାଯିବ ଶଯ୍ୟା। ସେପଟେ 15ରୁ 18 ବର୍ଷ ବର୍ଗଙ୍କ ଟିକାକରଣର ପ୍ରଥମ ଦିନରେ ଟିକା ନେଲେ 80,000ରୁ ଅଧିକ ପିଲା। ପୌର ନିର୍ବାଚନ ପାଇଁ ପ୍ରସ୍ତୁତି। ସୁପ୍ରିମକୋର୍ଟଙ୍କ ରାୟ ଆଧାରରେ ୱାର୍ଡ ନିର୍ଦ୍ଧାରଣ ଏବଂ ଚିଠା ସଂରକ୍ଷଣ ପାଇଁ ନିର୍ଦ୍ଦେଶ। 107 ପୌର ସଂସ୍ଥା ଏବଂ 3 ମହାନଗର ନିଗମକୁ ନଗର ଉନ୍ନୟନ ବିଭାଗର ଚିଠି। 28ରେ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରକାଶ। ଜନତାଙ୍କ ଆଗରେ ଶାଳୀନତା ସୀମା ଲଙ୍ଘିଲେ ନେତା। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଷ୍ଟେଜ୍ରେ କଂଗ୍ରେସ ସାଂସଦ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମୁହାଁମୁହିଁ। କଥାଗଲା ବିବାଦରୁ ହାତାହାତି ପର୍ଯ୍ୟନ୍ତ। ଏବଂ ବର୍ଷା ପରେ ରାଜ୍ୟକୁ ପୁଣି ଫେରିଛି ଶୀତ। କାଲିଠୁ ଆହୁରି ବଢ଼ିବ। ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ସମ୍ଭାବନା। 24 ଘଣ୍ଟାରେ ଅଧିକାଂଶ ସ୍ଥାନରେ 10 ଡିଗ୍ରୀ ପାଖାପାଖି ରହିଛି ପାରଦ।